ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼ିବା। ଗଣିତ ପଢ଼ିବା ପୂର୍ବରୁ ଆମେ ଗୁରୁ ବନ୍ଦନା ଦେବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା, ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ପିଲାମାନେ, ତୁମ ନାଁ ସବୁ କୁହ। ହଁ, ତୁମ ବାପାଙ୍କ ନାମ ଆଉ ତୁମ ମାଙ୍କ ନାମ। ତାପରେ ମୁଁ ହେଉଛି ନମିତା ଗୁରୁମା। ମୁଁ ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼େଇବି। ତୁମେ ପାଠ ପଢ଼ିବା ପାଇଁ ସବୁ କୋଉଠିକୁ ଆସ? ବିଦ୍ୟାଳୟକୁ। ତୁମ ବିଦ୍ୟାଳୟ କେଉଁଠି ଅବସ୍ଥିତ? ବେଙ୍କାରରେ। ତୁମ ବିଦ୍ୟାଳୟର ନାଁ କଣ କହିଲ? ତୁମ ବିଦ୍ୟାଳୟର ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାର। ତୁମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ କଣ? ପ୍ରଧାନ ଆଚାର୍ଯ୍ୟଙ୍କ ନାମ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତୁମେ ପିଲେ, ଆମର ଅଙ୍କ ଆମର କେତୋଟି ଅଛି? ତୁମେ ପ୍ରଥମ ଶ୍ରେଣୀରେ ଜାଣିଛ। ଅଙ୍କ ଆମର କେତୋଟି ଅଛି? 10ଟି। କଣ ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8 ଆଉ 9। 10 ହେଇଗଲେ ଆମର ସଂଖ୍ୟା ହେଇଯିବ। ତାହେଲେ ସଂଖ୍ୟା ଆମେ କାହାକୁ କହିବା? ଅଙ୍କ ମାନଙ୍କୁ ନେଇକି ସଂଖ୍ୟା ଗଠନ କରାଯାଏ। ତାପରେ ଆମର ଗଣନ ସଂଖ୍ୟା ଥିଲେ ଆମର 1ଠୁ ଆରମ୍ଭ ଗଣନ ସଂଖ୍ୟା, କିନ୍ତୁ 0 ଏକ ଗଣନ ସଂଖ୍ୟା ନୁହେଁ। ତାପରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତୋଟି ଅଛି? ତାହେଲେ ଏକ ଅଙ୍କ ସଂଖ୍ୟା ଅଛି ଆମର 1 ଠାରୁ 9 ପର୍ଯ୍ୟନ୍ତ, 9ଟି ଅଛି। ତାପରେ ମନେକର ତମକୁ ପଚରା ହବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ତମେ କଣ କରିବ? ଦୁଇ ଅଙ୍କ ବିଶିଷ୍ଟ, ଆମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99ରୁ 9 ଫେଡ଼ିଦେବ, ଯେତିକି ହବ ସେତିକି ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେତିକି ଅଛି। ମନେକର ତମକୁ ପଚରା ହେବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟି 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9, 99। 999ରୁ 99 ଫେଡ଼ିଦେବ, ଯାହା ହବ 900 ହେଲା, ସେ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। ତାହେଲେ ସମସ୍ତେ ଜାଣିପାରିଲ ଯେ ସବୁଠାରୁ ବଡ ଅଙ୍କ ତାହେଲେ କୋଉଠି? ବଡ ଅଙ୍କ ଆମର କୋଉଠୁ ଆରମ୍ଭ ହେଲା? 0 ଠାରୁ 9 ପର୍ଯ୍ୟନ୍ତ ବଡ ଅଙ୍କ ହେଲା 9। ଆଉ ସବୁଠାରୁ ସାନ ଅଙ୍କ କୋଉଠି କୁହାଯିବ? 1 ହେବ, 0 ବି ହେଇପାରିବ, କିନ୍ତୁ ଗଣନ ସଂଖ୍ୟା ଆମର 1ଠୁ ଆରମ୍ଭ, 0 କେବେ ଗଣନ ସଂଖ୍ୟା ନୁହଁ। ତାପରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ ଜାଣିଲ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ଆମର ଗୋଟେ ମନେକର କ୍ଷୁଦ୍ରତମ ସଂଖ୍ୟା, ମନେକର ଗୋଟେ ବଡ ସଂଖ୍ୟା, ଯେକୌଣସି ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କାହାକୁ ନେଇ ଗଠିତ ହୁଏ? ବଡ ସଂଖ୍ୟା 9କୁ ନେଇ ଗଠିତ ହୁଏ। ଛୋଟ ସଂଖ୍ୟା 1କୁ ନେଇ ଗଠନ କରାଯାଏ। ତାପରେ ମିଶାଣ କରିବା ପଣିକିଆ। ସମସ୍ତେ ପାଠ ପଢି ବସିବା ପୂର୍ବରୁ ସମସ୍ତେ ପଣିକିଆ ମନ ଦେଇକି ବୋଲିବ। ପଣିକିଆ ସବୁଦିନ ବୋଲିଲେ ଆମର ମନେ ରହିଯିବ। ପଣିକିଆ ବୋଲିଲେ କଣ ହବ? ମିଶାଣ, ଗୁଣନ ଆଉ ହରଣ ତମେ ଆରାମସେ କରିପାରିବ। ଆଉ ସଂଖ୍ୟା ଗୋଟେ ଦେଖ, ଅଣସଂଖ୍ୟା। ଅଣସଂଖ୍ୟା ମାନେ ଦେଖ 29, 29 ପାଖକୁ କେତେ ହେଲା? 30। ତେଣୁ ତମେ ଏଗୁଡାକ ଟିକେ ମନେ ରଖିବ। 39, 39, 39 ପାଖକୁ ଗଲେ କେତେ? 40। 40 ହେଲା 4ରେ 0, 39 ତାହେଲେ 3ରେ 9 ହେଇଥିବ ତା ପୂର୍ବବର୍ତ୍ତୀ ସଂଖ୍ୟାଟା। ତେଣୁ ମନ ଦେଇକି ଏଗୁଡ଼ା ଟିକେ ଦେଖିବ। ମନେକର ଦେଇଛି 59, ତମେ ଆଗ ମନେ ମନେ ଭାବିଦେବ ଯେ 59 ପାଖକୁ କଣ ଅଛି। 59 ପାଖକୁ କେତେ? 60। ତାହେଲେ 59ଟା 60ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା। ତାହେଲେ କେତେ ହେଲା ସେ? 5ରେ 9। ତାପରେ ଆସିଲା 69। କେତେ? 69 ପାଖକୁ କେତେ? 70। ତାହେଲେ କେତେ? 69 କେତେରେ କେତେ? 6ରେ 9। ତେଣୁ ଏଗୁଡ଼ା ଟିକେ ମନ ଦେଇକି ଦେଖିବ। ତାହେଲେ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ। ତାପରେ ଆସିଲା ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? କଣ କହିଲି? ସବୁଠାରୁ ସାନ ଗଣନ ସଂଖ୍ୟା ହେଲା ଆମର 1। 0 ଆମର ଗଣନ ସଂଖ୍ୟା ହବନି। ତେଣୁ ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଲା 1। ମନେକର ତମକୁ ପଚରାଯିବ ସବୁଠାରୁ ବଡ ଗଣନ ସଂଖ୍ୟା, ପିଲେ ବଡ ଗଣନ ସଂଖ୍ୟା ଆମେ କହିପାରିବା? ଆମେ ଜମାରୁ କହିପାରିବା ନାହିଁ। କାହିଁକି ନା ମନେକର ଦେଇଛି 99 ଅଛି, 99ରେ ଆମେ 1 ମିଶେଇଦେଲେ ସେ ହେଇଗଲା 100। 100ରେ ମନେକର ସେମିତି ଆମେ 1 ମିଶେଇଦେଲେ କି 1000ରେ 1 ମିଶେଇଦେଲେ, ଏମିତି କଣ ବଢି ବଢି ଯିବ। ତେଣୁ ଆମେ ବୃହତ୍ତମ ଗଣନ ସଂଖ୍ୟା ଆମେ ଜମାରୁ କହିପାରିବା ନାହିଁ, କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଆମର 1 ହେବ। ତାହେଲେ ଜାଣିଲ ସମସ୍ତେ ନା ଜାଣିପାରିଲନି? ତେଣୁ ସମସ୍ତେ ଏବେଠୁ ପଣିକିଆ ତମେ ଆରମ୍ଭ କରିଦିଅ। ସବୁଦିନ ପଣିକିଆ ମନ ଦେଇକି ବୋଲିବ, ତାହେଲେ ତମେ ଗୁଣନ ହରଣ ପୁରା ଆରାମସେ ତମେ ଶିଖିପାରିବ। ଦେଖ, 35 24 ମିଶାଣ ଆମେ ପ୍ରଥମେ ଦେଖ, ଏଇଟା ହେଲା ଆମର କଣ? ଏକକ ଘର, ଏକକ, ଦଶକ, ଶତକ। ମନେକର ମୁଁ ଲେଖିଲି 35 3 10 5 1। ତମେ ସବୁବେଳେ ଡାହାଣରୁ ବାମକୁ ଗଣିବ। ଡାହାଣ ସଂଖ୍ୟା ହେଲା କେତେ? ଏକକ, ତାପରେ ଦଶକ, ତାପରେ ଶତକ। ଆଉ ତମେ ଯୋଉ ବହୁତ ପିଲା ଅଛନ୍ତି, ତମେ ଏପଟୁ ବାଁରୁ ଡାହାଣକୁ ଗଣି ଦଉଛ, ତେଣୁ ଆମର ଭୁଲ ହଉଛି। ତେଣୁ ଏପଟୁ ସବୁବେଳେ ଡାହାଣରୁ ବାମକୁ ଗଣିବ। ତାହେଲେ ଆମେ କଣ ମିଶେଇବା ପ୍ରଥମେ? କୋଉ ଘରଟା? ଏକ ଘରଟା ମିଶେଇବା। ଏକ ଘରେ ଆମର କଣ ରହିଯାଉଛି? 5 ଆଉ 4, ଦିଟାକୁ ମିଶେଇ ଦବ। ତଳ ଉପର ସଂଖ୍ୟା ମିଶାଅ କି ଉପରୁ ତଳ ସଂଖ୍ୟା, ମିଶାଣରେ ସେମିତି କିଛି ନାହିଁ, କିନ୍ତୁ ଫେଡ଼ାଣ ସବୁବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ତାହେଲେ କେତେ ହେଇଗଲା? 5 4 ମିଶିଲେ 9, 3 2 5। ମିଶାଣ କେମିତି କରିବ? କିନ୍ତୁ ଫେଡ଼ାଣ କଲାବେଳେ କଣ କରିବ? ସବୁବେଳେ ଫେଡ଼ାଣ କଲାବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବ। ତାହେଲେ ଏଟା କେମିତି କରିବା ଫେଡ଼ାଣ? ଆମେ କଣ କରିବା? ସବୁବେଳେ ଏକ ଘରଠୁ ତ ଆରମ୍ଭ କରିବା ହେଇଛି। ତାହେଲେ ଉପରେ ଅଛି କେତେ? 8। 8ରୁ 6 ଯାଇପାରିବ? 8ରୁ 6 ଗଲେ 2। କିନ୍ତୁ ମିଶାଣ ଆମେ କଣ ତଳ ସଂଖ୍ୟା ଉପର ସଂଖ୍ୟା ମିଶେଇ ଦଉଥିଲେ, କିନ୍ତୁ ଫେଡ଼ାଣରେ ସବୁବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ତାହେଲେ 8 6 14, 4 ଏଠି ନେଲା 1, ଏକଟାକୁ 1 ଉପରକୁ ଲେଖିବ, ନହେଲେ ତମେ ମନେ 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 ରଖିବ। ତାହେଲେ 3 4 8ରୁ 6 ଗଲେ ହେଇଗଲା କେତେ? ଉପର ସଂଖ୍ୟା ତଳ ସଂଖ୍ୟା ଫେଡ଼ାଯିବ। 8ରୁ 6 ଗଲେ ହେଲା 2। ତାପରେ ଏଠି ଅଛି ଉପରେ କଣ? ଦଶକ ଘରେ ଉପରେ ଅଛି 4, ତଳେ ଅଛି 3, 4ରୁ 3 ଗଲେ ହେଇଗଲା 1। ବଡ ଆର କ୍ଲାସରେ ଆଉ ଥରେ ପଢେଇବି ସବୁ। ରହୁଛି ତାହେଲେ ପିଲେ।